ସମ୍ବଲପୁରରେ ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀ। ଏନେଇ ଶାନ୍ତି କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶାନ୍ତି କମିଟି ସହ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀରେ ସାରା ସହର ସିସିଟିଭି ନଜରରେ ରହିବ। ସୋସିଆଲ ମିଡିଆର କେହି ଦୁରୁପଯୋଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ମାର୍ଗରେ ଶୋଭାଯାତ୍ରା ବାହାରିବ, କେମିତି ଶାନ୍ତି ଶୃଙ୍ଖଳାର ସହ ହନୁମାନ ଜୟନ୍ତୀ ପାଳନ କରାଯିବ, ସେ ନେଇ ଆୟୋଜକଙ୍କ ସହ ଆଲୋଚନା ହୋଇଛି।
ବ୍ୟବସ୍ଥା ପରଫେକ୍ଟ ଅଛି। ଆମର CAPF deployment ଅଛି, CRP, BSF ଆସୁଛି, CRPF ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମର ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ଯେ ପୁରା ସହର CCTV और ଡ୍ରୋନ୍ ଆରେଞ୍ଜମେଣ୍ଟରେ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ SP ଅଫିସରେ କରାଯାଉଛି। 24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ। ସବୁ ଅଫିସର, ସବୁ ପୁଲିସ ଟିମ୍ ରୋଡ ଉପରେ ରହିବେ। ଆମେ ଏନସିଓର କରିବୁ କି it will be the best arrangement ever और ବେଷ୍ଟ ପୁଲିସ ଆରେଞ୍ଜମେଣ୍ଟ ରହିବେ और ଯେ ହନୁମାନ ଜୟନ୍ତୀ ଯେ ଆମର ମେନ୍ ଫେଷ୍ଟିଭାଲ ଅଛି, ସେ ବେଷ୍ଟ ଢଙ୍ଗ ସେ ଆମେ ଏନସିଓର କରିବୁ କି ପୁରା କଣ୍ଟ୍ରି ପାଇଁ ଏକ୍ଜାମ୍ପଲ ରହିବ।
Traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ୍ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ୍ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ, ରୋଡ଼ର ବ୍ୟବସ୍ଥା, ରୋଡ଼ କିଛି କିଛି ଜାଗାରେ ୱାଇଡନିଂ କରିବାର ଅଛି, କିଛି କିଛି ଜାଗାରେ କିଛି ବାଧା ଯଦି ଆସିଛି ଟ୍ରାଫିକକୁ, ତ ସେଇଟା କ୍ଲିନ୍ କେମିତି କରାଯିବ ଆଡ଼ଭାନ୍ସରେ, ଲାଇଟ୍ ବ୍ୟବସ୍ଥା ଅଧିକା କେମିତି ବଢ଼ାଯିବ, ଏ ଉପରେ ବି ବିସ୍ତୃତ ଆଲୋଚନା ହେଇଛି। ହେଲ୍ଥ, ଇଲେକ୍ଟ୍ରିସିଟି, ଫାୟାର ସେଫ୍ଟି ଏ ତରଫରୁ ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଆସିଥିଲେ ସମସ୍ତଙ୍କର ୟାର ଫଲୋ ରିଭ୍ୟୁ ମଧ୍ୟ ହେବ।